ଆରମ୍ଭ କରିବା ଆଜିର ମିଡ୍ ଡେ ବିତର୍କ ନିର୍ଭୟାଙ୍କୁ ନ୍ୟାୟ। ତେବେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, welcome to ଓଟିଭି। ଶ୍ରୀଯୁକ୍ତ ମହାପାତ୍ର, ସମସ୍ତ ଦେଶବାସୀଙ୍କ ନଜର ବର୍ତ୍ତମାନ 22 ତାରିଖ ସକାଳ 7ଟାକୁ, ଚାରି ଦୋଷୀଙ୍କୁ କେତେବେଳେ ଫାଶୀ ଦିଆଯିବ ସେତେବେଳେ ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ ତା ପୂର୍ବରୁ ଆଜି କ୍ୟୁରେଟିଭ୍ ପିଟିସନର ଶୁଣାଣି ହେଉଛି ସର୍ବୋଚ୍ଚ ଅଦାଲତରେ। କ୍ୟୁରେଟିଭ୍ ପିଟିସନକୁ ଆପଣ କେଉଁଭଳି ଦେଖନ୍ତି? ଦୋଷୀଙ୍କ ପାଇଁ ଶେଷ ଆଶା ନା ଫାଶୀ ପାଇଁ ଶେଷ ପ୍ରତିବନ୍ଧକ?
ଦେଖନ୍ତୁ, କ୍ୟୁରେଟିଭ୍ ପିଟିସନ୍ ପ୍ରୋଭିଜନଟା ସୁପ୍ରିମକୋର୍ଟ ରୁଲ୍ ଅନୁସାରେ କେବଳ ସୁପ୍ରିମକୋର୍ଟରେ ହିଁ କ୍ୟୁରେଟିଭ୍ ପିଟିସନ୍ ଫାଇଲ୍ କରାଯାଏ। ଆପଣଙ୍କର ତଳ ଡିଷ୍ଟ୍ରିକ୍ଟ କୋର୍ଟ କିମ୍ବା ହାଇକୋର୍ଟରେ କ୍ୟୁରେଟିଭ୍ ପିଟିସନ୍ ପ୍ରୋଭିଜନ ନାହିଁ। ସୁପ୍ରିମକୋର୍ଟ ରୁଲ୍ ଅନୁସାରେ ରିଭ୍ୟୁ ପିଟିସନ୍ ପରେ ଲାଷ୍ଟ ପିଟିସନ୍ ହେଲା କ୍ୟୁରେଟିଭ୍ ପିଟିସନ୍। ତାର କାରଣ ହେଲା, ସୁପ୍ରିମକୋର୍ଟର ଯେକୌଣସି ଜଜମେଣ୍ଟ ଯେଟା হয় ସେଟା হবে ଲ ଅଫ୍ the land ହେଇଯାଏ। ତେଣୁକରି ଯଦି କୌଣସି ଆଇନ ଉପରେ ସୁପ୍ରିମକୋର୍ଟଙ୍କର କୌଣସି ବକ୍ତବ୍ୟ କିମ୍ବା ଜଜମେଣ୍ଟ କାଳେ ଆଇନର ବିରୋଧ କରୁଥିବ କିମ୍ବା ପୂର୍ବରୁ କୌଣସି ଜଜମେଣ୍ଟ ଆସିଥିବ ତାକୁ କନଫ୍ଲିକ୍ଟ କରୁଥିବ, ଏସବୁ ଜିନିଷଟାର ଆଉ ଥରେ ଛାନଭିନ କରିବା ପାଇଁ କ୍ୟୁରେଟିଭ୍ ପିଟିସନ୍ ଗୋଟେ ଅପରଚ୍ୟୁନିଟି ରଖାଯାଇଛି ଏବଂ ସେଇ ଅପରଚ୍ୟୁନିଟିକୁ ଏମାନେ ଆଭେଲ୍ କରୁଛନ୍ତି। ଆଉ ତୃତୀୟ ଜିନିଷ ହେଲା ଯେ ଯଦି କ୍ୟାପିଟାଲ ପନିଶମେଣ୍ଟଟା ହେଉଛି ସବୁଠୁ highest punishment under the Indian Penal Code, ତେଣୁ ହାଇଏଷ୍ଟ ପନିଶମେଣ୍ଟ ପାଇଥିବା ଲୋକକୁ ଆପଣମାନେ ସବୁବେଳେ ସମ୍ବିଧାନିକ ବ୍ୟବସ୍ଥା ଅନୁସାରେ ସୁପ୍ରିମକୋର୍ଟରେ କ୍ୟୁରେଟିଭ୍ ପିଟିସନ୍ ପାଇଁ ଅଧିକାର ଦେଇଥାନ୍ତି। ଏବଂ ଏଇ ଅଧିକାରଟାରେ ଖାଲି ଗୋଟିଏ ବିଡ଼ମ୍ବନା ହେଉଛି ଯେ କ୍ୟୁରେଟିଭ୍ ପିଟିସନଟା କେତେ ଦିନ ଭିତରେ ଫାଇଲ୍ କରିପାରିବେ ଏବଂ କେବେ ଫାଇଲ୍ କରିପାରିବେ, ସେ ପ୍ରୋଭିଜନଟାର ତାର କିଛି ଗୋଟେ ପ୍ରୋଭିଜନ ସାଇଲେଣ୍ଟ ଅଛି। ଏବଂ ଏଠି ଦେଖିବେ ଆପଣ, ଚାରି ଜଣ ଯାକ ଅଭିଯୁକ୍ତ ଚାରୋଟି ରିଭ୍ୟୁ ପିଟିସନ୍ ଫାଇଲ୍ କରିଥିଲେ ଏବଂ ବିଭିନ୍ନ ସମୟରେ ଫାଇଲ୍ କରିଥିଲେ ଏବଂ ଚାରୋଟି ଯାକ ରିଭ୍ୟୁ ପିଟିସନ୍ ବିଭିନ୍ନ ସମୟରେ ସେଟା ଖାରଜ କରିଛନ୍ତି। ଇଏ ଯେ ବ୍ୟବସ୍ଥା ପରେ ବର୍ତ୍ତମାନ ଅଭିଯୁକ୍ତମାନେ ପୁଣି ଥରେ, ଅଭିଯୁକ୍ତ ନାହିଁ, ଦୋଷୀ ସାବ୍ୟସ୍ତ ହେଇସାରିଲେଣି, ଦୋଷୀମାନେ ଆଉ ଥରେ ଗୋଟେ କ୍ୟୁରେଟିଭ୍ ପିଟିସନ୍ ପ୍ରୋଭିଜନ ଆରମ୍ଭ କରିଛନ୍ତି। ତେଣୁ ଏଥିରେ କେଇ ଜଣ ଫାଇଲ୍ କରିଛନ୍ତି ସେଟା ବି ଦେଖିବାକୁ ପଡ଼ିବ। ଯାହା ଜଣାପଡ଼ୁଛି ଜଣେ ଲୋକ ଫାଇଲ୍ କରିଛି। ତେଣୁ କ୍ୟୁରେଟିଭ୍ ପିଟିସନ୍ ପ୍ରୋଭିଜନଟା ଯେହେତୁ ସୁପ୍ରିମକୋର୍ଟର ରୁଲ୍ ଅନୁସାରେ ଅଛି, ଆପଣଙ୍କୁ ସେ ଅଭିଯୁକ୍ତମାନଙ୍କର ତାଙ୍କୁ ଆଇନ ପରିସର ଭିତରେ ଆସୁଛି, ସେମାନେ ତା ବ୍ୟବସ୍ଥାର ନିଶ୍ଚିତ ଭାବରେ ଉପଯୋଗ କରିପାରିବେ।
କିନ୍ତୁ ମହାପାତ୍ର, ଜାଣିବାକୁ ଚାହୁଁଛୁ ଯେ ଏହା ଶେଷ ପ୍ରୟାସ ନା ଦୋଷୀଙ୍କ ପାଇଁ ଆଇନଗତ ସୁବିଧା ଆଉ କିଛି ଆଭେଲେବଲ ଅଛି, ନା ଏହା ଶେଷ ପ୍ରୟାସ?
ଏଇଟା ହେଲା ଶେଷ ପ୍ରୟାସ। ୟା ପରେ ଗୋଟେ କ୍ଲିମେନ୍ସି ପିଟିସନ ସେମାନେ ରାଷ୍ଟ୍ରପତିଙ୍କୁ କରିପାରନ୍ତି କ୍ୟୁରେଟିଭ୍ ପିଟିସନ ପରେ। ତେଣୁକରି ସେଟା କରିପାରିବେ କି ନାହିଁ କି କରିବେ କି ନାହିଁ ସେଟା ଦେଖିବାକୁ ପଡ଼ିବ। କ୍ୟୁରେଟିଭ୍ ପିଟିସନ ପରେ ବି ରାଷ୍ଟ୍ରପତିଙ୍କୁ ଆଉ ଥରେ କ୍ଷମା ପାଇଁ ପ୍ରାର୍ଥନା କରିପାରିବେ, ସେ ବ୍ୟବସ୍ଥାଟା ବି ଅଛି। ତେଣୁକରି କ୍ଷମା ପ୍ରାର୍ଥନାଟା ଆପଣ ଫାଶୀ ଖୁଣ୍ଟକୁ ଯିବା ପୂର୍ବରୁ ଯେକୌଣସି ମୁହୂର୍ତ୍ତରେ କରିପାରିବେ। ଯେହେତୁ curative petition ହେଉଛି last petition decided by the Supreme Court, ତାପରେ ଆପଣ ରାଜକ୍ଷମା ପାଇଁ ରାଷ୍ଟ୍ରପତିଙ୍କୁ ଆବେଦନ କରିପାରିବେ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଏଇ କେସ୍ର ଗ୍ରାଭିଟିକୁ ଦେଖିକି ଆପଣ କ'ଣ ଅନୁମାନ କରୁଛନ୍ତି ଯେ ରାୟ କ'ଣ ରାୟ ଦେଇପାରନ୍ତି ସର୍ବୋଚ୍ଚ ଅଦାଲତ? ଏହାଦ୍ୱାରା ଦୋଷୀଙ୍କୁ କିଛି ଫାଇଦା ମିଳିବାର କୌଣସି ବି ସମ୍ଭାବନା ଆପଣ ଦେଖୁଛନ୍ତି?
କୌଣସି ସମ୍ଭାବନା ନାହିଁ, କୌଣସି ସେମାନେ କ୍ଷାନ୍ତି ପାଇବେ ନାହିଁ। କେବଳ ସମୟକୁ ଏମାନେ ବିଳମ୍ବ କରୁଛନ୍ତି। ଯେଉଁ ଫାଶୀ ଦିନଟା 22 ତାରିଖ ଫିକ୍ସ ଅପ୍ ହେଇଛି, ତେଣୁକରି ସୁପ୍ରିମକୋର୍ଟ ବି ସେ ଜିନିଷଟାକୁ ଜାଣିସାରିଲେଣି ଏବଂ ତେଣୁକରି ଯେଉଁଦିନ ଫାଇଲ୍ ହେଇଛି, ଫାଇଲ୍ ହେବାର 3-4 ଦିନ 5 ଦିନ ପରେ ଏ ଡେଟ୍ଟା ଫିକ୍ସ କରାହେଇଛି।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଏ ନେଇ ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଯଦି କ୍ୟୁରେଟିଭ୍ ପିଟିସନର କିଛି ଗୁରୁତ୍ୱ ନଥାଏ, ଅର୍ଥାତ୍ ଆପଣ ଯେଭଳି କହୁଛନ୍ତି ଆଉ କୌଣସି ସମ୍ଭାବନା ନାହିଁ ଦୋଷୀଙ୍କୁ ଏ ନେଇ ଖଲାସ କରିବା ପାଇଁ, ତାହେଲେ କୁହାଯାଇପାରିବ ଏହା କେବଳ ଗୋଟେ ଫର୍ମାଲିଟି, ନା ଆଗରୁ ମଧ୍ୟ ନଜିର ରହିଛି ଯେ କ୍ୟୁରେଟିଭ୍ ପିଟିସନ ଦ୍ୱାରା କିଛି ଦୋଷୀ ସାମାନ୍ୟ କୋହଳ ମଧ୍ୟ ପାଇଛନ୍ତି, ଦଣ୍ଡ କୋହଳ ହୋଇଛି?
It is only ହଁ, ଅତୀତରେ କିଛି କିଛି ଅଛି, ନହେଲେ କ୍ୟୁରେଟିଭ୍ ପିଟିସନ ପ୍ରୋଭିଜନଟା କାହିଁକି ରଖାହେଇଛି? କ୍ୟୁରେଟିଭ୍ ପିଟିସନ ପ୍ରୋଭିଜନର ମାନେ ହେଲା, ସୁପ୍ରିମକୋର୍ଟ ଯେହେତୁ ଲାଷ୍ଟ କୋର୍ଟ, ଯେକୌଣସି ବ୍ୟବସ୍ଥାରେ ବିଚାର ବ୍ୟବସ୍ଥାର ଶେଷ ପରିଣାମ ସେଠୁ ଆସେ, ତେଣୁକରି ସେଠି କ୍ୟୁରେଟିଭ୍ ପିଟିସନ ପ୍ରୋଭିଜନ କରାହେଇଛି। ଏବଂ ଅତୀତରେ କ୍ୟୁରେଟିଭ୍ ପିଟିସନରେ ବି କେତେ କେତେ ଗୁଡ଼ିଏ ଜିନିଷକୁ ଭୁଲଟାକୁ ଠିକ୍ କରାହେଇଛି। କିନ୍ତୁ ଏଇ ଯେଉଁ ଦଣ୍ଡ ମିଳିଛି, ଏଥିରେ ବହୁତ ପୁଙ୍ଖାନୁପୁଙ୍ଖ ଆଲୋଚନା ସରିଯାଇଛି ଏବଂ ଦୀର୍ଘ 7 ବର୍ଷ ଧରି ଯାହା ଯାହା ସବୁ ବିଭିନ୍ନ ସାକ୍ଷ୍ୟ ପ୍ରମାଣକୁ ନେଇକରି ଯେଉଁ ଦଣ୍ଡବିଧାନ କରାହେଇଛି, ଏଥିରେ ମୁଁ ଭାବୁନି କ୍ୟୁରେଟିଭରେ କୌଣସି ପ୍ରକାର ଭୁଲ ବାହାରିବ ଏବଂ ସେଥିରେ ତାଙ୍କ ସପକ୍ଷରେ ଯିବ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଜାଣିବାକୁ ଚାହୁଁଛୁ ଯେ ଯେଭଳି ନିର୍ଭୟାଙ୍କ ମା ନିଜେ ମଧ୍ୟ ଅଭିଯୋଗ କରିଛନ୍ତି ଯେ ଫାଶୀକୁ ବିଳମ୍ବିତ କରିବା ପାଇଁ ଏହା କେବଳ ଏକ ପ୍ରକ୍ରିୟା କରୁଛନ୍ତି ଦୋଷୀମାନେ ନିଜ ଓକିଲଙ୍କ ଜରିଆରେ, ଏବଂ କୁହାଯାଇପାରେ ଯେ ନିର୍ଭୟାଙ୍କ ମା ଯେଉଁ ଅଭିଯୋଗ କରୁଛନ୍ତି ତାହା ଏକମାତ୍ର ସତ୍ୟ, କାରଣ ଏବେ ବର୍ତ୍ତମାନ ଯେତେବେଳେ କୌଣସି ଚାନ୍ସେସ୍ ନାହିଁ ଫାଶୀରୁ ମୁକୁଳିବା ପାଇଁ, କେବଳ ବିଳମ୍ବିତ କରିବା ପାଇଁ ଏହି ପ୍ରୟାସ।
ନିଶ୍ଚିତ ଭାବରେ ଯାହା ଜଣାପଡ଼ୁଛି, ତାଙ୍କ ଓକିଲଙ୍କ ବକ୍ତବ୍ୟ ଯାହା ଜଣାଯାଉଥିଲା ଯେ ଆଇନରେ ବ୍ୟବସ୍ଥା ଅଛି, ସମ୍ବିଧାନ ବ୍ୟବସ୍ଥା ଅଛି ଏବଂ ଆମେ କାହିଁକି ତାକୁ ନ ନେବୁ। ତେଣୁକରି ଗୋଟେ ଓକିଲ ହଉ କି ଜଣେ ପକ୍ଷ ହଉ କି ତାଙ୍କ ପରିବାର ଯେକୌଣସି ଲୋକ ହୁଅନ୍ତୁ, ଯେ ଆଇନରେ ଯଦି ବ୍ୟବସ୍ଥା ଅଛି, ଆମେ ସେ ଆଇନ ବ୍ୟବସ୍ଥା ଭିତରେ କାହିଁକି ଆମେ ତାର ଇଏ ନ ନେବୁ, ଆଡଭାଣ୍ଟେଜଟା ନ ନେବୁ? ସେ ଆଡଭାଣ୍ଟେଜଟା ବର୍ତ୍ତମାନ ନେଉଛନ୍ତି, କିନ୍ତୁ ସବୁ ଦେଶବାସୀ ଜାଣନ୍ତି।
ଦୋଷୀଙ୍କ ଓକିଲ ଏପି ସିଂ ଏହା ମଧ୍ୟ କହିଛନ୍ତି ଯେ ମିଡିଆ ପ୍ରେସର ଏବଂ ପବ୍ଲିକ ପ୍ରେସରରେ ଆସି କୋର୍ଟ ଏଭଳି ରାୟ ଶୁଣାଇଛନ୍ତି, ତାଙ୍କ ମହକିଲଙ୍କ ପ୍ରତି ସଠିକ ନ୍ୟାୟ ହୋଇନାହିଁ।
ଏଇଟା ଠିକ୍ ନୁହଁ, କାରଣ ମିଡ଼ିଆର କିଛି ନାହିଁ। ଶୁଣନ୍ତୁ, ଏଟା ଏଭଳି ଗୋଟେ ଘଟଣା ଘଟିଥିଲା ଯିଏକି ସାରା ଦେଶରେ ଗୋଟେ ଆନ୍ଦୋଳନ ସୃଷ୍ଟି କରିଥିଲା ଏବଂ ଆପଣଙ୍କର ଇଣ୍ଡିଆନ୍ ପେନାଲ କୋଡ଼ରେ ଗୋଟେ ବଡ଼ ପରିବର୍ତ୍ତନ, ସଂଶୋଧନ ଅଣାଯାଇଥିଲା ଏବଂ ସେ ସଂଶୋଧନ ପରେ ନ୍ୟାୟିକ ବ୍ୟବସ୍ଥାରେ ଫାଷ୍ଟ ଟ୍ରାକ୍ ବ୍ୟବସ୍ଥାକୁ କରାଗଲା। ତେଣୁକରି ଗୁଡ଼ାଏ ପରିବର୍ତ୍ତନ ଆସିଲା, କାରଣ ସମାଜକୁ ନେଇକିରି ଆଇନରେ ପରିବର୍ତ୍ତନ କରାଗଲା ଏବଂ ଘଟଣା ହେଉଛି ଗୋଟେ ଉଦାହରଣ। ଏ ଉଦାହରଣକୁ ନେଇକିରି ଦେଶରେ ଯେଉଁ ବଡ଼ ପରିବର୍ତ୍ତନ ଅଣାହେଇଛି ନ୍ୟାୟିକ ବ୍ୟବସ୍ଥାରେ, ତେଣୁକରି ଆହୁରି ବର୍ତ୍ତମାନ ଆଲୋଚନା ହେଉଛି ଯେ ଆପଣଙ୍କର ଦୀର୍ଘ 7 ବର୍ଷ ଧରି କାହିଁକି ବିଚାର ଚାଲିଲା। ଏଠି ଦୁଇଟି ଦ୍ୱନ୍ଦ୍ୱ ପ୍ରଶ୍ନ ଆସୁଛି। ଆପଣ ଜାଣିଥିବେ ଯେ ଆପଣଙ୍କର ହାଇଦ୍ରାବାଦ ଇନଷ୍ଟାନ୍ସରେ ଇନଷ୍ଟାଣ୍ଟ ଜଷ୍ଟିସ୍ ମିଳିଗଲା, କିନ୍ତୁ ନ୍ୟାୟିକ ବ୍ୟବସ୍ଥାରେ ନ ଯାଇକିରି ପୋଲିସ ଗୁଳି କରିକି ମାରିଦେଲେ। ତେଣୁ ଏଠି ବର୍ତ୍ତମାନ ସମାଜ ସାମ୍ନାରେ ଦୁଇଟି ପ୍ରଶ୍ନ ଯେ ଇନଷ୍ଟାଣ୍ଟ ଜଷ୍ଟିସ୍ ଦରକାର ନା ନ୍ୟାୟିକ ବ୍ୟବସ୍ଥାକୁ ଫାଷ୍ଟର କରିବା ଦରକାର? କାହିଁକି ନା ଦେଶବାସୀ ଚାହୁଁଛନ୍ତି ଯେ ଆପଣଙ୍କର ଲୋକ ଯିଏ ଅଭିଯୁକ୍ତ ଏବଂ ଯିଏ ଭିକ୍ଟିମ୍, ଭିକ୍ଟିମ୍କୁ ନ୍ୟାୟ ମିଳୁ, ଅଭିଯୁକ୍ତକୁ ଦଣ୍ଡ ମିଳୁ, କିନ୍ତୁ ଏ ଦଣ୍ଡ ମିଳିବାରେ କୌଣସି ବିଳମ୍ବ କରା ନଯାଉ। ଏଇଟା ହେଲା ଭାରତୀୟ ବିଚାର ବ୍ୟବସ୍ଥା ପ୍ରତି ଗୋଟେ ବଡ଼ ପ୍ରଶ୍ନ। ଏଠି ଦେଖାଯାଉଛି ଆପଣଙ୍କ ଘଟଣାରେ ଦୀର୍ଘ 7 ବର୍ଷ ପରେ ଗୋଟେ ଲୋକକୁ ଦୋଷୀ ସାବ୍ୟସ୍ତ କରାଯାଉଛି ଏବଂ ତାକୁ ଫାଶୀ ଖୁଣ୍ଟକୁ ଝୁଲିବା ପାଇଁ ନିଆଯାଉଛି। ଏଇ ବ୍ୟବସ୍ଥାରେ ଯେଉଁ 7 ବର୍ଷ ଲାଗିଲା, ଏଠି ଭାରତରେ ସମାଜ ଭିତରେ କି ଯେକୌଣସି ଜାଗାରେ ସବୁ ବର୍ଗରେ ଗୋଟେ ଆପଣଙ୍କର ଚାଲିଲା ଡିବେଟ୍। ବର୍ତ୍ତମାନ ସେଇ ଡିବେଟ୍କୁ ନେଇକିରି ବର୍ତ୍ତମାନ ମୁଁ ଭାବୁଛି ଯେଉଁମାନେ ଆଇନ ତିଆରି କରୁଛନ୍ତି, ମେମ୍ବର ପାର୍ଲାମେଣ୍ଟ ହୁଅନ୍ତୁ କି ଆମର ହୁଅନ୍ତୁ, ସେମାନେ ନିଶ୍ଚିତ ଭାବରେ ୟାକୁ ଧ୍ୟାନ ଦେବେ ଏବଂ ନ୍ୟାୟିକ ବ୍ୟବସ୍ଥାରେ କ'ଣ କ'ଣ ପରିବର୍ତ୍ତନ ଅଣାଯାଇପାରିବ, ଟାଇମଟାକୁ କିପରି ଆଉ କମେଇ ଦିଆଯାଇପାରିବ, ଯେଉଁଦ୍ୱାରା କି ଦେଶବାସୀଙ୍କର ଏ ଆଇନ ବ୍ୟବସ୍ଥା ଉପରେ ଏବଂ ନ୍ୟାୟିକ ବ୍ୟବସ୍ଥା ଉପରେ ବିଶ୍ୱାସ ଆସିବ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଆନ୍ଧ୍ରପ୍ରଦେଶ ସରକାର ଦିଶା ଆଇନ ବୋଲି ଲାଗୁ କରିଛନ୍ତି ଆନ୍ଧ୍ରପ୍ରଦେଶ ହାଇଦ୍ରାବାଦ ଘଟଣା ସାମ୍ନାକୁ ଆସିବା ପରେ। ଆପଣଙ୍କୁ ଲାଗୁଛି ପୁରା ଦେଶ ତମାମ ଏହି ଆଇନକୁ ଫଲୋ କରିବାର ଆବଶ୍ୟକତା ରହିଛି? କାରଣ ସେଇ ଆଇନ ଅନୁସାରେ 21 ଦିନ ଭିତରେ ସବୁ ଆଇନଗତ ପ୍ରକ୍ରିୟା ଶେଷ କରିବା ପାଇଁ ଯାହା ନିଷ୍ପତ୍ତି ନିଆଯାଉଛି ବା ଆଇନରେ ପ୍ରଣୟନ କରାଯାଇଛି।
ସେଟା ବହୁତ ଭୁଲ ପ୍ରକାର ପ୍ରଣୟନ କରାହେଇଛି। କୌଣସି ପ୍ରକାରେ 21 ଦିନ ଭିତରେ କୌଣସି ଦଣ୍ଡ ବ୍ୟବସ୍ଥା କରାଯାଇପାରିବନି ଏବଂ ନ୍ୟାୟିକ ପଦ୍ଧତିକୁ ପରିଚାଳନା କରାଯାଇପାରିବନି। କାରଣ ଆପଣ ଦେଖନ୍ତୁ, ଆଇନ ବ୍ୟବସ୍ଥାରେ ମିନିମମ୍ ଏଭଳିଆ ଅଫେନ୍ସରେ 90 ଦିନ, 60 ଦିନ, 90 ଦିନ ଭିତରେ ଆପଣଙ୍କର ଚାର୍ଜସିଟ୍ ସବମିଟ୍ ହେବ, ଚାର୍ଜସିଟ୍ କପି ତାଙ୍କୁ ଦିଆଯିବ, ସାକ୍ଷୀ ପ୍ରମାଣ ହେବ। ଏସବୁ ଗୁଡ଼ିକ 21 ଦିନ ଭିତରେ ହେବା କେବେ ସମ୍ଭବ ନୁହଁ। ଏବଂ ଆଜି ଯେଉଁ ଦେଖୁଛନ୍ତି ଏଇ ଜିନିଷଟା ଯେଉଁ ହେଇଛି, curative petition, review petition, revision petition, ଏଇ ଯେଉଁ ପିଟିସନ୍ ଗୁଡ଼ିକ ଆପଣ କ'ଣ ମନା କରିଦେଇପାରିବେ? ତେଣୁକରି ଯେ
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଆପଣ କ'ଣ ଅସ୍ୱୀକାର କରିବେ ଏଇ ସବୁ ଆଇନଗତ ସୁବିଧା ନେଇ ମୁକେଶ, ପବନ, ବିନୟ, ଅକ୍ଷୟ ଭଳି ଅନେକ ନରପିଶାଚ ମଧ୍ୟ ଆଗକୁ ଆସୁଛନ୍ତି, ସେମାନେ ଆଇନର ସୁବିଧା ନେଇଯାଉଛନ୍ତି, ଅନେକ କେସ୍ରେ ସେମାନେ ଉପଯୁକ୍ତ ଦଣ୍ଡ ମଧ୍ୟ ପାଉନାହାନ୍ତି ଏବଂ ଲୋକଙ୍କ ମଧ୍ୟରେ ୟାକୁ ନେଇ ଆକ୍ରୋଶ ମଧ୍ୟ ସାମ୍ନାକୁ ଆସୁଛି?
ହଁ, ନିଶ୍ଚିତ ଭାବରେ। ନାଇଁ ନା ନାଇଁ ନାଇଁ, ଦଣ୍ଡ ପାଉଛନ୍ତି, କିନ୍ତୁ ଦଣ୍ଡ ପାଇବାରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଦଣ୍ଡ ପାଇବାରେ ବିଳମ୍ବ ହେଉଛି। ତେଣୁ ଦଣ୍ଡ ପାଇବାରେ ଯେଉଁ ବିଳମ୍ବ ହେଉଛି, ସେ ବିଳମ୍ବଟାକୁ କିପରି କମାଯାଇପାରିବ, ତାପରେ ବର୍ତ୍ତମାନ ଆଲୋଚନା କରା।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଆପଣ ଜଣେ ବରିଷ୍ଠ ଆଇନଜୀବୀ, ଅନେକ ଦିନ ଧରି ଆଇନ ଉପରେ ଗବେଷଣା କରିଛନ୍ତି, ରିସର୍ଚ୍ଚ କରିଛନ୍ତି।
ଆପଣ ଦଣ୍ଡ ମିଳୁଛି, ଦଣ୍ଡ ମିଳୁଛି।
ଆପଣଙ୍କୁ ଲାଗୁଛି କେତେ ଦିନ ଭିତରେ ଏଭଳି ମାମଲା ଗୁଡ଼ିକର ସମାଧାନ ହୋଇ, ବିଚାର ହୋଇ ଦଣ୍ଡ ଦିଆଯିବାର ଆବଶ୍ୟକତା ରହିଛି?
ମୁଁ ଭାବୁଛି ଯଦି ସବୁ କୋର୍ଟର ପ୍ରୋଭିଜନ ଅଛି ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟ, ଯଦି ସେଟା ସେସନ୍ସ ଟ୍ରାଏଲ୍ କୋର୍ଟ, ଏଗୁଡ଼ା ସବୁ ଡିଷ୍ଟ୍ରିକ୍ଟ କୋର୍ଟ, ତାପରେ ହାଇକୋର୍ଟ, ତାପରେ ସୁପ୍ରିମକୋର୍ଟ, ଏ ସବୁ ଭିତରେ ଯଦି ଆଇନ ପ୍ରଣୟନ କରାଯାଇକି ତାକୁ ସୀମିତ କରାଯିବ ବ୍ୟବସ୍ଥା ଭିତରେ, ଅପିଲ ଗୁଡ଼ିକ ଏତେ ଦିନ ଭିତରେ ସରିବ, ରିଭିଜନ ଗୁଡ଼ିକ ଏତେ ଦିନ ଭିତରେ ସରିବ ଏବଂ ସେକେଣ୍ଡ ଅପିଲ ଏତେ ଦିନ ଭିତରେ ସରିବ, ଏ ଯଦି ଆଇନ ପ୍ରାବଧାନ ହେବ ଏବଂ କୋର୍ଟ ମାନେ ୟାକୁ ପ୍ରାୟୋରିଟି ବେସିସ୍ରେ ଟେକଅପ୍ କରିବେ, ତାହେଲେ ମୁଁ ଭାବୁଛି ଏ ଯାହା ବ୍ୟବସ୍ଥା ଅଛି, ଗୋଟାଏ ବର୍ଷ ଭିତରେ ଶେଷ ପରିଣାମ ଆସିପାରିବ। ଗୋଟାଏ ବର୍ଷରୁ କମ୍ରେ କେବେ
ତେବେ ଶ୍ରୀଯୁକ୍ତ ମହାପାତ୍ର, ଯେଉଁଠି କ୍ଲିୟର କଟ୍ ଏଭିଡେନ୍ସ ସାମ୍ନାକୁ ଆସୁଛି, ଯେଉଁଠି ଦୋଷୀମାନେ, ଯେଉଁଠି ଅଭିଯୁକ୍ତମାନେ ହିଁ ଦୋଷୀ ବୋଲି ପ୍ରମାଣ ମିଳୁଛି, ସେଠି ଆମେ କ'ଣ ପାଇଁ 1 ବର୍ଷ ବା 2 ବର୍ଷ ଯାଏଁ ଅପେକ୍ଷା କରିବା? କ'ଣ ପାଇଁ ତତ୍କ୍ଷଣାତ୍ ଦଣ୍ଡ ଦେଇ ଦିଆ ନଯିବ, ଯେଉଁଠି କ୍ଲିୟର କଟ୍ ଏଭିଡେନ୍ସ ସାମ୍ନାକୁ ଆସୁଛି?
ଆପଣ ଦେଖନ୍ତୁ, ଅଭିଯୁକ୍ତ ଯେତେବେଳେ କୋର୍ଟରେ ତାକୁ ପେଶ କରାଯାଏ, ତାକୁ ପଚରାଯାଏ ତୁ ଦୋଷୀ କି ନିର୍ଦ୍ଦୋଷ। ସେ ସବୁବେଳେ ତାର ଓକିଲ ପରାମର୍ଶ କରୁ କି ତା ପରିବାର କୌଣସି ଲୋକଙ୍କୁ ପରାମର୍ଶ କରି କହିବେ ମୁଁ ନିର୍ଦ୍ଦୋଷ। ଯେତେବେଳେ ସେ ନିର୍ଦ୍ଦୋଷ ବୋଲି କହିଦିଏ, ଆଇନ ବ୍ୟବସ୍ଥାରେ ଅଛି, ନିର୍ଦ୍ଦୋଷ କହିଲା ପରେ ଆପଣ ତାକୁ ଆପଣଙ୍କର ଯେଉଁ ଦୋଷ ଅଭିଯୁକ୍ତ ବିରୁଦ୍ଧରେ ଯେଉଁ କାଗଜାତ ପତ୍ର ଆସିଥିବ ତାକୁ ଆପଣ ତାକୁ ଦେବେ। ତାକୁ ସେ ପାଇସାରିଲା ପରେ ସେ ତାର ଜବାବ ରଖିବ ଏବଂ ସାକ୍ଷ୍ୟ ପ୍ରମାଣ ଆପଣଙ୍କୁ ସରକାରଙ୍କ ତରଫରୁ ଦାଖଲ କରିବାକୁ ପଡ଼ିବ। ସାକ୍ଷ୍ୟ ପ୍ରମାଣକୁ ସିଏ ତାଙ୍କୁ ପୁଣି ଯୁକ୍ତି ତାର ବାଢ଼ିବ, ସାକ୍ଷ୍ୟ ପ୍ରମାଣକୁ ପଚରାଯିବ ଏବଂ ପ୍ରମାଣକୁ ଇଏ କରାଯିବ ଏବଂ ତାପରେ ଆର୍ଗୁମେଣ୍ଟ ହେବ, ତାପରେ ଜଜମେଣ୍ଟ ହେବ। ପୁଣି ଇଏ ହେଲା ଗୋଟାଏ ଷ୍ଟେଜ୍। ଇଏ ଷ୍ଟେଜ୍ଟା ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟ ଲେବୁଲରେ ସରିଯିବ। ତାପରେ ପୁଣି ଅପିଲ ପିରିୟଡ଼ ତାକୁ ମିଳିବ, ହାଇକୋର୍ଟରେ ଅପିଲ ଆସିବ ଏବଂ ଯଦି ଡେଥ୍ ସେଣ୍ଟେନ୍ସ ହେଇଥାଏ ଟ୍ରାଏଲ୍ କୋର୍ଟରେ, ତାର କନଫର୍ମେସନ୍ ପାଇଁ ବି ହାଇକୋର୍ଟକୁ ଆସିବ ସେ order copy. High court confirmation ହେଲେ ତାପରେ ସେଠି ତାର ଅପିଲ ଶୁଣାଣି ହେବ। ସେଇ ଅପିଲ ଶୁଣାଣିଟାକୁ ଯଦି ଆପଣ ସମୟ ଧାର୍ଯ୍ୟ କରିପାରିବେ ଆଇନ ବ୍ୟବସ୍ଥା କରିକିରି, ତାହେଲେ ହାଇକୋର୍ଟରେ ସେ ଅପିଲ ଗୁଡ଼ିକ ଅଗ୍ରାଧିକାର ଦିଆଯାଇକି ତାକୁ ଶୁଣାଣି କରାଯାଇପାରିବ। ତାପରେ ହାଇକୋର୍ଟରେ ସରିଗଲା ପରେ ସେ ପୁଣି ସୁପ୍ରିମକୋର୍ଟକୁ ଯିବ ଦ୍ୱିତୀୟ ସେକେଣ୍ଡ ଅପିଲ କରିବା ପାଇଁ। ସେଠି ସେକେଣ୍ଡ ଅପିଲ ଯେତେବେଳେ ତାର ଶୁଣାଣି ହେବ, ସେଠି ବି ଆପଣ ଟାଇମ୍ ଫ୍ରେମ୍ କରିଦେଲା ପରେ ପ୍ରାୟୋରିଟି ବେସିସ୍ରେ ସୁପ୍ରିମକୋର୍ଟ ବି ଅଗ୍ରାଧିକାର ଦେଇକି ତାକୁ ଶୁଣିବେ ଏବଂ ତାକୁ ଶୁଣିବା ପାଇଁ ମିନିମମ୍ ଯେଉଁଟା ଫାଇଲିଂ ଟାଇମ୍ ଅଛି, ଆପଣ ଧରନ୍ତୁ ଅପିଲ ଆସିବ ହାଇକୋର୍ଟକୁ, ହାଇକୋର୍ଟର ଅପିଲ ଆସିଲେ 30 ଦିନ ଆସିଲା, ସେଠୁ ଯିବ ସୁପ୍ରିମକୋର୍ଟକୁ, ସେଠି 60 ଦିନ ପାଇଲା। ତେଣୁ ଏଇ ଯେଉଁ ଆମର ଆଇନ ବ୍ୟବସ୍ଥାରେ ଯେଉଁ ଯେଉଁ ପ୍ରାବଧାନ ଗୁଡ଼ିକ ଅଛି, ସେ ସବୁକୁ ଆଲୋଚନା କଲେ, ସବୁକୁ ଦେଖିଲେ ବର୍ଷକ ପୂର୍ବରୁ କେବେ ଗୋଟେ ଆଇନ ଯେଉଁଠି ଦଣ୍ଡକୁ ଗୋଟେ ଦଣ୍ଡା ତାକୁ ଫାଇନାଲ ପୋଜିସନକୁ ଅଣାଯାଇପାରିବ।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଏ ସମୟ ସୀମା ଗୁଡ଼ିକୁ କମାଇ ଦିଆଯାଇ ପାରିବ କି ନାହିଁ, ବଡ଼ ପ୍ରଶ୍ନ ଏଇଥିପାଇଁ ସାମ୍ନାକୁ ଆସୁଛି, କାରଣ ହାଇଦ୍ରାବାଦ ଇନଷ୍ଟାଣ୍ଟ ପରେ, ଅର୍ଥାତ୍ ହାଇଦ୍ରାବାଦ ଇନସିଡେଣ୍ଟ ପରେ ଯେଭଳି ଭାବେ ଇନଷ୍ଟାଣ୍ଟ ଜଷ୍ଟିସ୍ ଦିଆଗଲା, ଲୋକଙ୍କର ଗୋଟେ ଅଦ୍ଭୁତପୂର୍ବ ସମର୍ଥନ ମିଳିଲା ସେଇ ଜଷ୍ଟିସ୍କୁ, ଅର୍ଥାତ୍ ଲୋକ ଚାହୁଁଛନ୍ତି ଏଇ ଦୋଷୀକୁ ତତ୍କ୍ଷଣାତ୍ ଦଣ୍ଡ ଦିଆଯାଉ ଏବଂ ସେତେବେଳେ ଆଇନ ବ୍ୟବସ୍ଥା ଉପରେ ଲୋକଙ୍କର ବିଶ୍ୱାସ ତୁଟିଯିବା ଭଳି ମନେ ହେଲା। ଆପଣଙ୍କୁ ଲାଗୁନି ଯେ ଏତେ ଦିନ ଧରି ଦୋଷୀର ବିଚାର ପାଇଁ, ଅର୍ଥାତ୍ ଅଭିଯୁକ୍ତ ଯିଏ ଆସୁଛି ଏବଂ ଯଦି କ୍ଲିୟର ଏଭିଡେନ୍ସ ରହିଛି, କ'ଣ ପାଇଁ 2-3 ବର୍ଷ ଧରି ବିଚାର କରାଯିବ? ଏହାଦ୍ୱାରା ଆଇନ ବ୍ୟବସ୍ଥା ବିଶ୍ୱାସ ହରାଉଛି କି ନାହିଁ? କାରଣ ହାଇଦ୍ରାବାଦ ଇନସିଡେଣ୍ଟରୁ ଆପଣ ସେୟା ମଧ୍ୟ ଲକ୍ଷ୍ୟ ନିଶ୍ଚିତ କରିଥିବେ ଯେ ଲୋକେ କିଭଳି ଭାବେ ଇନଷ୍ଟାଣ୍ଟ ଜଷ୍ଟିସକୁ ସପୋର୍ଟ କଲେ, ଭରପୁର ସମର୍ଥନ କଲେ।
ନାଇଁ, ଦେଖନ୍ତୁ, ସବୁ ଲୋକ ସମର୍ଥନ କରିନାହାନ୍ତି, ମୁଁ ଏଥିରେ ରାଜି ହେବି ନାହିଁ।
କିନ୍ତୁ ଅଧିକାଂଶ ଲୋକ ସମର୍ଥନ କରିଛନ୍ତି, ଆପଣ ଏହା ମଧ୍ୟ ସ୍ୱୀକାର କରିବେ।
କାହିଁକି ନା ଆପଣ ଗୋଟେ ଚିନ୍ତା କରିବା ଦରକାର। କରିଥାଇ ପାରନ୍ତି, ମୁଁ ମନା କରୁନାହିଁ, କରିଥାଇ ପାରନ୍ତି।
ଓକେ।
ସେଟା ଗୋଟେ ଭାବ ବିହ୍ୱଳ ହେଇକି ମନା ମାନେ କହିଛନ୍ତି, ସମର୍ଥନ ଦେଇଛନ୍ତି। କେହି ଯଦି ନ୍ୟାୟିକ ବ୍ୟବସ୍ଥା ଉପରେ ଯଦି କୌଣସି ଗଣତାନ୍ତ୍ରିକ ଦେଶରେ ଏବଂ ସଭ୍ୟ ସମାଜରେ ଗୋଟେ ଲୋକକୁ ଆପଣ ଛିଡ଼ା କରିଦେବେ, କହିବେ ତୁ ମାରିଛୁ, ତାକୁ ଗୁଳି କରି ମାରିଦେବେ, ଏଟା ବାରବାରିକ ଲ ବୋଲି କୁହାଯାଏ, ଯେଉଁଟାକି ମୁସଲିମ କଣ୍ଟ୍ରିରେ ହେଉଛି, ଚାଇନାରେ ବି ହେଉଛି। 15 ଦିନ ଭିତରେ ଟ୍ରାଏଲ୍ ଖତମ, ଅପିଲ ଫପିଲ କିଛି ନାହିଁ, ଆପଣ ଗୁଳି କରି ମାରିଦେଲେ।
କିନ୍ତୁ ଲୋକ କ'ଣ ପାଇଁ ସେ ମାନସିକତାରେ ଆଗକୁ ବଢୁଛନ୍ତି, କ'ଣ ପାଇଁ ତାକୁ ସପୋର୍ଟ କରୁଛନ୍ତି?
ତେଣୁକରି ଭାରତୀୟ ଗଣତନ୍ତ୍ରର ଗୋଟେ ଅଲଗା ପ୍ରକାର
କେଉଁଠି ନା କେଉଁଠି ଆଇନ ବ୍ୟବସ୍ଥାରେ ଲାକୁନାକୁ ଦର୍ଶାଉନ କି ଆଇନ ବ୍ୟବସ୍ଥା ଉପରେ ଲୋକ ବିଶ୍ୱାସ ହରାଉଛନ୍ତି, ଯାହାଫଳରେ ଏଭଳି ଘଟଣାକୁ ମଧ୍ୟ ସପୋର୍ଟ କରୁଛନ୍ତି?
କାହିଁକି ଗୋଟିଏ ନାଇଁ, ଗୋଟିଏ ଆଇନ ବ୍ୟବସ୍ଥାରେ କୌଣସି ଖିଲାପ ନାହିଁ। ଆଇନ ବ୍ୟବସ୍ଥାରେ ବିଳମ୍ବ ଯେଉଁଟା ହେଉଛି, ବିଳମ୍ବର ଦୁଇଟି କାରଣ।
ଆଜ୍ଞା।
ଗୋଟେ ବଡ଼ କାରଣ ହେଲା ଆପଣଙ୍କ ଦେଶରେ ଲୋକ ସଂଖ୍ୟା ହେଲେ 130 କୋଟି ଲୋକ, ଆପଣ କେତେ ଅଦାଲତ ଖୋଲିଛନ୍ତି? ଆପଣଙ୍କର ଆମେରିକାରେ ହଉ, ବ୍ରିଟେନରେ ହଉ, ଜର୍ମାନୀରେ ହଉ, ଆପଣଙ୍କ ପ୍ରତ୍ୟେକ 10 ଲକ୍ଷ ଲୋକରେ 110ରୁ 120 ପର୍ଯ୍ୟନ୍ତ କୋର୍ଟ ଅଛି। ଆପଣଙ୍କର ଏଠି ଦେଶରେ 10 ଲକ୍ଷ ଲୋକଙ୍କ ପାଇଁ 12ଟାରୁ 13ଟା କୋର୍ଟ, 10 ଗୁଣା କୋର୍ଟ କମ୍। ଆଚ୍ଛା, ଆପଣଙ୍କର ପୋଲିସ ବ୍ୟବସ୍ଥାରେ ପରିବର୍ତ୍ତନ ଦରକାର। ଗୋଟେ ପୋଲିସକୁ ଆପଣ ଲ ଆଣ୍ଡ ଅର୍ଡ଼ର ଏନଗେଜ୍ କରୁଛନ୍ତି, ଇନଭେଷ୍ଟିଗେସନ ଏନଗେଜ୍ କରୁଛନ୍ତି, ଭିଆଇପି ସିକ୍ୟୁରିଟିରେ ଏନଗେଜ୍ କରୁଛନ୍ତି। ଏଠି ଗୋଟେ ପୋଲିସ 3 ଇନ୍ 1 କାମ କରୁଛି, ପୋଲିସକୁ ସମୟ ନାହିଁ ଇନଭେଷ୍ଟିଗେସନ କରିବା ପାଇଁ। ଇଏ ଗୋଟେ ବ୍ୟବସ୍ଥା। ତୃତୀୟ ବ୍ୟବସ୍ଥା ହେଲା ଆମର ଆଇନରେ ଯେଉଁ ବ୍ୟବସ୍ଥା ଅଛି, ଯେଉଁ ହିସାବରେ ବିଚାର କରାଯିବ, କିପରି ସାକ୍ଷ୍ୟ ଗ୍ରହଣ କରାଯିବ, କିପରି ତଥ୍ୟ ଗ୍ରହଣ କରାଯିବ, ତଥ୍ୟକୁ କିପରି ପେଶ କରାଯିବ ଏବଂ ଯିଏ ଦୋଷୀ ଅଭିଯୁକ୍ତ ତାକୁ କିପରି ଦିଆଯିବ, ସେ ତାକୁ ଖଣ୍ଡନ କରିବ କି ଖଣ୍ଡନ କରିପାରିବ ନାହିଁ, ଏସବୁ ଯେଉଁ ଅଛି ବ୍ୟବସ୍ଥା, ଏ ସବୁଥିରେ କିଛି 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 ସମୟ ଦେଇକିରି ଗୋଟେ ପରିବର୍ତ୍ତନ ଆଣିବାକୁ ପଡ଼ିବ, ସୋ that ଯେଉଁ ବିଳମ୍ବ ଯୋଗୁଁ ସମସ୍ତେ ମାନେ ଉତ୍ପୀଡ଼ିତ ହେଉଛନ୍ତି, କାହିଁକି ବିଳମ୍ବ ହେଉଛି। ତେଣୁ ବିଳମ୍ବଟାକୁ କମାଇବା ପାଇଁ ହେଲେ ଏଇ ଯେଉଁ ତିନିଟା ଜିନିଷ ମୁଁ କହିଲି, ଆପଣଙ୍କର ପୋଲିସ ବ୍ୟବସ୍ଥା ହେଉ ଏବଂ ଆପଣଙ୍କର ବିଚାରପତିଙ୍କ ବ୍ୟବସ୍ଥା ହେଉ ଏବଂ ସୁପ୍ରିମକୋର୍ଟରେ ବି କିମ୍ବା ହାଇକୋର୍ଟରେ ଧରନ୍ତୁ ବିଚାରପତି ସଂଖ୍ୟା ବର୍ତ୍ତମାନ ଦେଶରେ ଚାରିଆଡ଼େ ଆଲୋଚନା ଚାଲୁଛି। ଆପଣଙ୍କର ଦେଶରେ 1000 ଉପରେ ହେଉଛନ୍ତି ହାଇକୋର୍ଟ ଜଜ୍, କିନ୍ତୁ ଅଛନ୍ତି 600 କେତେ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଜାଣିବାକୁ ଚାହୁଁଛୁ ଯେ 2012 ନିର୍ଭୟା କେସ୍ ପରେ ଅନେକ ଦେଶବ୍ୟାପୀ ସରଗରମ ଆଲୋଚନା ହେଲା, ତାପରେ ଆଇନ ବ୍ୟବସ୍ଥାରେ ମଧ୍ୟ ଚେଞ୍ଜ ହେଲା, କିନ୍ତୁ ବର୍ତ୍ତମାନ ଏନସିଆରବି ତରଫରୁ ଯେଉଁ ତଥ୍ୟ ଆସୁଛି ଯେ 2017 ବର୍ଷ ତୁଳନାରେ 2018ରେ 22% ଦୁଷ୍କର୍ମ ଘଟଣା ବଢ଼ିଛି ଶିଶୁଙ୍କ ଉପରେ। ତ ଆପଣଙ୍କୁ ଲାଗୁଛି କେଉଁଠି ନା କେଉଁଠି ସଫିସିଏଣ୍ଟ ଆଇନ ଯାହା ଅଛି ନା ଆଇନର ଆହୁରି ବ୍ୟାପକ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି?
ଆଇନରେ କିଛି ବ୍ୟାପକ ବ୍ୟବସ୍ଥା ନାହିଁ। ବର୍ତ୍ତମାନ ଆପଣଙ୍କର ଦୁଇଟା ଜିନିଷ, ଇନଭେଷ୍ଟିଗେସନ ଏବଂ ପ୍ରୋସେସ୍ ଅଫ୍ ଏକ୍ଜିକ୍ୟୁସନ୍, ଏଇଟାକୁ ବଡ଼ ଫାଷ୍ଟର କରାଯିବାକୁ ପଡ଼ିବ। କାହିଁକି ନା ଆପଣ ବିଚାରଟାକୁ ଯଦି ବିଳମ୍ବ କରିବେ, ତାହେଲେ ଲୋକଙ୍କର ମନ ଭିତରେ ଗୋଟେ ଆସୁଛି ଯେ ବୋଧେ ଲୋକ ଦଣ୍ଡ ପାଇବନି, ଖସିଯିବ, ସମୟକ୍ରମେ ଲୋକ ଭୁଲିଯିବେ ଏ ଜିନିଷଟା, ଅଦାଲତ ବି ବୋଧେ କେଉଁଠି ଖଲାସ ହେଇଯାଇପାରେ। ତେଣୁ ଏଇ ବିଳମ୍ବ ଜିନିଷଟା ନ ହଉ, ଏଇ ଜିନିଷଟା ଉପରେ ଆମକୁ ବର୍ତ୍ତମାନ ବହୁତ ବଡ଼ ଧ୍ୟାନ ଦେବାକୁ ପଡ଼ିବ। ବିଚାର ବ୍ୟବସ୍ଥା ଏବଂ ଯେଉଁମାନେ ନ୍ୟାୟ ପ୍ରଣୟନ କରୁଛନ୍ତି ସେମାନେ ସମସ୍ତେ ଏକୁ ଆଲୋଚନା କରିକିରି ଏଥିରେ ବିଳମ୍ବ କିପରି ନ ହେବ, ବିଚାର ବ୍ୟବସ୍ଥା କିପରି ଶୀଘ୍ର ହେଇପାରିବ ଏବଂ ଦୋଷୀକୁ ଅତି ଶୀଘ୍ର ଦଣ୍ଡ ଦିଆଯାଇପାରିବ, ଏଇ ବ୍ୟବସ୍ଥାଟା ହେଲେ ମୁଁ ଭାବୁଛି ସମାଜରେ ବହୁତ ବଡ଼ ପରିବର୍ତ୍ତନ ଆସିବ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଶେଷ ରିଆକ୍ସନ୍ ନେବାକୁ ଚାହିଁବି ଯେ ଆଜିର ରାୟ ଉପରେ ପୁରା ଦେଶବାସୀଙ୍କ ନଜର ରହିଛି। 5 ଜଣିଆ ଖଣ୍ଡପୀଠ এই ରାୟର ଆଉ କିଛି ସମୟ ପରେ ଶୁଣାଣି କରିବେ। ମାମଲାର ରାୟ ଅପରାହ୍ନରେ ଆସିବାର ଯାହା ଅନୁମାନ କରାଯାଉଛି, ଆପଣଙ୍କୁ କ'ଣ ଲାଗୁଛି ଯେ 5 ଜଣିଆ ଖଣ୍ଡପୀଠ କ'ଣ ରାୟ ଦେଇପାରନ୍ତି?
5 ଜଣିଆ ଖଣ୍ଡପୀଠ ଏଇଟାକୁ, ଏଇ କ୍ୟୁରେଟିଭ ପିଟିସନଟାକୁ ଖାରଜ କରିବେ ଏବଂ ଦିନ ଧାର୍ଯ୍ୟ ଅନୁସାରେ ସେ ଲୋକଙ୍କୁ ପୁଣି ପକ୍ଷ ରଖିବା ପାଇଁ ଯଦି ରାଷ୍ଟ୍ରପତି ପାଖକୁ ଯିବେ ଯାଇପାରନ୍ତି, କିନ୍ତୁ ପିଟିସନ ଆଜି ସୁପ୍ରିମକୋର୍ଟରେ ଖାରଜ ହେବ, ଏଇଟା ନିଶ୍ଚିତ।
ହଁ, ଶ୍ରୀଯୁକ୍ତ ମହାପାତ୍ର, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ରାଜକ୍ଷମା ପାଇଁ ଯଦି ଆବେଦନ କରନ୍ତି ଅଭିଯୁକ୍ତମାନେ, ଯେଉଁମାନେ ଦୋଷୀ ଅଛନ୍ତି, ରାଷ୍ଟ୍ରପତିଙ୍କ ପକ୍ଷରୁ କ'ଣ ରିଆକ୍ସନ୍ ଆସିପାରେ, କ'ଣ ରାଷ୍ଟ୍ରପତିଙ୍କ ପକ୍ଷରୁ ଆସିପାରେ ପଦକ୍ଷେପ? କାରଣ ରାଷ୍ଟ୍ରପତି ନିଜେ କହିଥିଲେ ଯେ ଇନହ୍ୟୁମାନିଟି ଅର୍ଥାତ୍ ଅମାନବୀୟ କାଣ୍ଡ ପାଇଁ ଏଭଳି ରାଜକ୍ଷମା ଆବେଦନ କରିବାର କୌଣସି ସୁଯୋଗ ଦେବା ମଧ୍ୟ ଅନୁଚିତ।
ଆପଣ ଠିକ୍ କହିଛନ୍ତି। ରାଷ୍ଟ୍ରପତିଙ୍କର ଯଦି 20-25 ଦିନର ତାଙ୍କର ଯଦି ଷ୍ଟେଟମେଣ୍ଟକୁ ଆପଣ ଶୁଣିବେ, ସେ କହିଥିଲେ ଯେ ଆଇନରେ ପରିବର୍ତ୍ତନ ଆଣିବା ଦରକାର ଯେ ରାଜକ୍ଷମା ପାଇଁ କେଉଁ କେଉଁ ଦୋଷରେ ଅଭିଯୁକ୍ତ ହେଇଥିବା ଲୋକମାନଙ୍କୁ ରାଜକ୍ଷମା ଆବେଦନ କରିବା ପାଇଁ ପ୍ରଶ୍ରୟ ଦିଆଯିବ, ସେଗୁଡ଼ିକ ଆପଣ ମାନେ ଆଉଟଲାଇନ୍ କରନ୍ତୁ। କାରଣ ସେ କହିଛନ୍ତି ଏଇ ଯେଉଁ ଟାଇପ୍ର କ୍ରାଇମ୍, ଏଗୁଡ଼ିକ ରାଜକ୍ଷମା ପାଇଁ ଯୋଗ୍ୟ ନୁହନ୍ତି। ତେଣୁକରି ଏଥିରେ ଯେଉଁ ଜଣାପଡ଼ୁଛି ଯେ ନିଶ୍ଚିତ ଭାବରେ ରାଷ୍ଟ୍ରପତି ରାଜକ୍ଷମାଟାକୁ ନେବେ ଏବଂ ତାକୁ ନିଶ୍ଚିତ ଭାବରେ ଖାରଜ କରିବେ, କାରଣ ସେ ତାଙ୍କ ବକ୍ତବ୍ୟରୁ କେବେ ଓହରିଯିବେ ନାହିଁ, ଏଟା ମୁଁ ଭାବୁଛି।
ଓକେ, ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଆମ ସହିତ ତମାମ ଆଲୋଚନା କରୁଥିଲେ। ଆଜି 5 ଜଣିଆ ଖଣ୍ଡପୀଠ କ୍ୟୁରେଟିଭ ପିଟିସନ ଉପରେ ଆଲୋଚନା କରିବେ ବା ବିଚାର କରିବାକୁ ଥିବାବେଳେ ରାୟ ଅପରାହ୍ନରେ ଆସିବ, ତାପରେ ସ୍ପଷ୍ଟ ହେବ ଯେ ସୁପ୍ରିମକୋର୍ଟ ଏହାକୁ ନେଇ କ'ଣ ଅନ୍ତିମ ରାୟ ଶୁଣାଉଛନ୍ତି। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଆମ ସହିତ ପ୍ରସଙ୍ଗରେ ତମାମ ଆଲୋଚନା କରୁଥିଲେ।